ଜଳବାୟୁ ପରିବର୍ତ୍ତନ ଉପରେ ସଚେତନତା ସୃଷ୍ଟି କରିଛନ୍ତି ସ୍ୱିଡେନର 16 ବର୍ଷର ଛାତ୍ରୀ ଗ୍ରେଟା ଥୁନବର୍ଗ। ଏଥିପାଇଁ ସେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ବାଲୁକାକଳା ମାଧ୍ୟମରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଗ୍ରେଟା ପ୍ରଥମେ ସ୍ୱିଡେନର ପାର୍ଲାମେଣ୍ଟ ସମ୍ମୁଖରେ ଜଳବାୟୁ ପରିବର୍ତ୍ତନ ଉପରେ ସଚେତନତାକୁ ନେଇକି ବିରୋଧ ପ୍ରଦର୍ଶନ କରିଥିଲେ। ବିଶେଷ କରି ଅଗଷ୍ଟ ମାସରୁ ସେ ପ୍ରତି ଶୁକ୍ରବାର ଦିନ ସଚେତନତା କରିଆସୁଛନ୍ତି। ତେଣୁ ସେ ଇମେଣ୍ଟ ଚେଞ୍ଜ ଫ୍ରାଇଡେଜ୍ ଫର୍ ଫ୍ୟୁଚର ନାଁରେ ଏକ ଆନ୍ଦୋଳନ କରୁଛନ୍ତି, ଯାହାକି ୟୁରୋପିଆନ ଦେଶ ସମେତ UK, German, Belgium, France, Australia ଏବଂ ଜାପାନ ଆଦି ଦେଶରେ ଛାତ୍ରଛାତ୍ରୀମାନେ ଏହାକୁ ନେଇ ସଚେତନତା କରୁଛନ୍ତି।